ଦକ୍ଷିଣରେ ଗଡ଼ିଲା ମୁଣ୍ଡ, ଉପକୂଳରେ ଫୁଟିଲା ବୋମା, ପଶ୍ଚିମରେ ପ୍ରାର୍ଥୀଙ୍କୁ ଅପହରଣ। ସାରା ଦେଶରେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ମୁଣ୍ଡରେ ଠିକ୍ ନିର୍ବାଚନ ସମୟରେ ଅପବାଦର ଦାଗ ଲାଗିଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ହିଂସାକାଣ୍ଡ ଘଟିନି, ବରଂ କେଉଁଠି ମୁଣ୍ଡ ଗଡ଼ିଛି ତ ଆଉ କେଉଁଠି ବୋମା ଫୁଟିଛି। ଏମିତିକି ନିର୍ବାଚନରେ ପ୍ରାର୍ଥୀ ଥିବା ନେତାଙ୍କୁ ଅପହରଣ ପରେ ମାରପିଟ କରିଥିବା ଅଭିଯୋଗ ଆସିଛି। ଖଲିକୋଟରେ ଲାଗିଥିବା ହିଂସାର ନିଆଁ ଏଯାଏଁ ଭିତରେ ଭିତରେ କୁହୁଳୁଛି। ଏଭଳି ସ୍ଥିତିରେ ଶ୍ରୀକୃଷ୍ଣ ଶରଣପୁର ଗାଁର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ପୋଲିସ ଓ ଯବାନ। ଶାନ୍ତି ଶୃଙ୍ଖଳା ଉପରେ ପୁରା ନଜର ରହିଥିବା ବେଳେ ପ୍ରାକ୍ ନିର୍ବାଚନୀ ହିଂସା ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ରାମଚନ୍ଦ୍ରପୁର ଗାଁର ଜିତେନ୍ଦ୍ର ତରାଇ।
ଗିରଫ ହେବା ଲୋକ ସେମାନେ ଠିକ୍ ଉପଯୁକ୍ତ ଲୋକକୁ ଗିରଫ କରିନାହାନ୍ତି। ତାଙ୍କ ପରିବାର ଲୋକମାନଙ୍କୁ କ'ଣ, ତାଙ୍କ ଅଂଶବଂଶ ଲୋକକୁ ସିନା ଗିରଫ କରୁଛନ୍ତି, ତାଙ୍କ ଠିକ୍ ଉପଯୁକ୍ତ ଲୋକକୁ କରିନାହାନ୍ତି। ମୁଁ ଭାରତ ସରକାରଙ୍କୁ ନିବେଦନ କରୁଛି, ମୋର ଏଇ ଇଏଟାକୁ ମୋର ଉପଯୁକ୍ତ ନ୍ୟାୟ ଦେଇକି ସେ ଲୋକମାନଙ୍କୁ ଫାଶୀ ଦଣ୍ଡ ଦେଲେ ମୁଁ ଉପଯୁକ୍ତ। ମୁଁ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛି, ଏତିକି ମୋତେ ସାହାଯ୍ୟ କଲେ ମୁଁ ତାଙ୍କ ପାଖରେ ଚିର ଉପକୃତ ହେବି। ଆଉ
ବିଜେଡ଼ିର ଭୁଲ, ନବୀନର ଭୁଲ, କେତେ ବର୍ଷ ଆଉ ଶାସନ କରିବେ? ଏମିତି ବିଜେଡ଼ି ପାର୍ଟି ଏମିତି ଜିତୁଥିଲେ? ମୋର ଭଳିଆ କେତେ ଜଣ ମଥାରୁ ସିନ୍ଦୁର ନିଭେଇକି ଜିତିଥିଲେ।
ଏପଟେ ଖଲିକୋଟ ହିଂସାକାଣ୍ଡ ଓ ହତ୍ୟା ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଏସ୍ଆଇଟି। ଏସ୍ଆଇଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରିବ। ସାଇଣ୍ଟିଫିକ୍, ଫରେନ୍ସିକ୍ ଓ ଡିଜିଟାଲର ତଥ୍ୟ ଆଧାରରେ ତଦନ୍ତ କରିବ। ଆଉ 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବ। ଆଉ ଏସ୍ଆଇଟି ଟିମ୍ର ନେତୃତ୍ୱ ନେବେ ଆଇପିଏସ୍ ଅଧିକାରୀ ଆର୍ କେ ଶର୍ମା।
ବର୍ତ୍ତମାନ ମୁଁ ଆମର ଆଇଜି ଦକ୍ଷିଣାଞ୍ଚଳ और ଏସଡିପିଓ और ଆଇସି ସାଙ୍ଗେ କଥା ହେଇଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଉଛନ୍ତି। ସେଠି ଆମେ ଜିଲ୍ଲାପାଳ और ଏସପି ସାଙ୍ଗେ କଥା ହେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ।
ଦକ୍ଷିଣର ନିର୍ବାଚନୀ ହିଂସାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ରୁ ଆସିଛି ହିଂସାର ଖବର। ଟିଟଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କୁ ଅପହରଣ ପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ତାଙ୍କ ସହଯୋଗୀ ଡୋଳାମଣି ବସ୍ତିଆ ଓ ଲବେନ୍ଦ୍ରଙ୍କୁ ଆକ୍ରମଣ କରି ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି।
ସୁରେନ୍ଦ୍ର ସିଂ ଭୋଇ ଆରୁ ଟୁକୁନି ସାହୁ ମ୍ୟାଡ଼ାମଙ୍କ ତାଙ୍କର ଗୁଣ୍ଡା, ସେମାନେ ମୋତେ ମାରିବା ଲାଗି ଚେଷ୍ଟା କରିଥିଲେ ଏଇଟା।
ଏପଟେ ଉପକୂଳରେ ରାଜଧାନୀର ଛାତି ଉପରେ ଫୁଟିଛି ବୋମା। ନୂଆପଲ୍ଲୀ ଗଡ଼ସାହି ବିଜେଡି ପାର୍ଟି ଅଫିସ ସମ୍ମୁଖରେ ବୋମା ମାଡ଼ ହୋଇଛି। ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାକୁ ନେଇ ନୂଆପଲ୍ଲୀରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣା ପରେ ପରବର୍ତ୍ତୀ ସମୟରେ ଆସି କିଛି ଦୁର୍ବୃତ୍ତ ମାରପିଟ କରିଥିବା ଅଭିଯୋଗ ହୋଇଛି।
10ଟା ପିଲା ଆସିକି କବାଟ ଠକ୍ ଠକ୍ କଲେ ଦି ଘରକୁ। ତାପରେ ଆମେ ଉଠିକି ସ୍ୱାମୀ ସ୍ତ୍ରୀ କ'ଣ ହେଲା ବାହାରକୁ ଆସିଲା, ଆମକୁ ଗୁଡ଼େଇ ତୁଡ଼େଇ କରିକି ବାଡ଼େଇଲେ। ମୋ ସ୍ତ୍ରୀକୁ ଧକ୍କା ମାରିକି କହିଲେ, ତୁ ଚୁପ୍ ରହ।
ମୋ ସ୍ୱାମୀକି ଧକ୍କା ମାରିଲେ, ତାପରେ ଧକ୍କା ମାରିଲା ପରେ ତାଙ୍କୁ ବାଡ଼େଇଲେ। ତାପରେ ଆଉ ଜଣେ ଆମ ଘର ସାଇଡ଼ରେ କେଶବ ରଣସିଂ, ସେ ହୋ ହୋ କରୁ କରୁ ତାଙ୍କୁ ଗୋଟେ ଜାବଡ଼ା।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।